ଠିକ ଅଛି। ଆଚ୍ଛା, ଆଜି ଆମେ ତୁମର ଗଣିତ ପ୍ରଶ୍ନୋତ୍ତର କାର୍ଯ୍ୟ ଆରମ୍ଭ କରିବା। ତୁମେ ପଚାରିବ ପ୍ରଶ୍ନ ଆଉ ମୁଁ ଦେବି ତାର ଉତ୍ତର। ପ୍ରଥମେ କିଏ ପଢିବ ପ୍ରଶ୍ନ? ପଢେ, ତାପରେ ପଢେ। 17 ପୂର୍ଣ୍ଣ କେତେ?
1/16।
1/16 ର
ର ଦଶମିକ ସଂଖ୍ୟାଟି କେତେ ହେବ?
ହଁ, ଦଶମିକ ସଂଖ୍ୟାଟି କେତେ ହେବ? ଏଇଟା ହେଲା ଆମକୁ ପ୍ରଶ୍ନ ନା ନାଇଁ? ଏଇଟା ଆମେ କଣ କରିବା ପିଲେ? ନା ଦେଖ, ପ୍ରଥମେ ଆମେ ଦଶମିକ କରିବାଟା ଶିଖିବାକୁ ପଡ଼ିବ। ହେଲା, ବସ। ଦେଖ, ପ୍ରଥମେ ଦେଖ, ଆମର 17କୁ 17 ପୂର୍ଣ୍ଣ ରହିଯାଇଛି, ପୂର୍ଣ୍ଣ ରହିଗଲା। ଏଇ ଅପସନରେ 17 ନିଶ୍ଚୟ ଥିବ। ଦେଖ, ସବୁ ଜାଗାରେ 17 ଥିବ, ଅଛି ନା 17? ଆଚ୍ଛା, 17 ଆମର ନିଶ୍ଚୟ ଆସିଲା, କୋଉ ଅପସନ ଏଇଟା କଟୁନି, ସବୁ ଜାଗା ଅଛି। ଏଥର ଦେଖିବା 1/16, ଆକୁ ହରଣ। 1/16କୁ ଆମେ ହରିବା। କାହାକୁ ନା 1କୁ 16ରେ, ଲବକୁ ସବୁବେଳେ ହରରେ ହରା ହବ, ଆମେ ଜାଣିଛେ। ଆଚ୍ଛା, 1କୁ ହରିବା। ଦେଖ, ହରଣ ଶିଖ। ବର୍ତ୍ତମାନ 16 ଆସିଲା, 16 ଅଛି ନା ନାଇଁ? ଏଠି 1ରେ ଆମର 16 ନାହିଁ, 16 ପଣିକାରେ 1 ନାହିଁ, କିନ୍ତୁ ତାର ପୂର୍ବ ଅଛି, ଜାଣିଛେ। 16 0 0 ଆସିଲା, 1 ଆସିଲା ନାହିଁ? ଫେରିଲା ପରେ କଣ ଆସିଲା ଆମର? 1 ଆସିଲା। ଆଚ୍ଛା, ଏଥର ବର୍ତ୍ତମାନ ଆଉ ଆମେ ଆଉ ଶୂନ ପକେଇ ପାରିବା ନାହିଁ। ଏଥର ଆମେ କଣ କରିବା ନା ଏଠି ଦଶମିକ ଚିହ୍ନ ଟିକେ ଦେବା। ଏଠି ବି ଦଶମିକ ଏଇଠି ଯଦି ଦେଲେ, ମନେ ରଖିଥାଅ, ତୁମେ ଯଦି ଭାଜ୍ୟରେ ଦେଲ, ଭାଗ ଫଳରେ ମଧ୍ୟ ଦଶମିକ ଚିହ୍ନ ଦେଇଦେବ। ସରିଲା। ଏଥର ଏ ଦଶମିକ ପରେ ଗୋଟିଏ ଶୂନ ଦେବା, ଗୋଟିଏ ଶୂନ। ସେ ଶୂନଟା ଏଠି ଗୋଳେଇଲେ କେତେ ହେଲା? 10 ହେଲା। ଦେଖ, ଏ 10ରେ ମଧ୍ୟ 16 ଅଛି କି? 16 ପଡ଼ିକା 10 ଗୋଟେ ଅଛି କି? କିନ୍ତୁ 10ଠୁ ସାନ ଅଛି। ଦେଖ, 0 0 ଆସିଲା କେତେ? 10। ଏଥର ଆଉ ଗୋଟେ ଶୂନ, ଏଥର ଯେତେ ଦେଇପାରିବ, ଆଉ ନାହିଁ। ଏଇଟା ଶୂନ ଦେବ, ସେ ଶୂନ ଏଠି ଗୋଲେଇବ, ଯେତିକି ଦଉଥିବ ସେତିକି ଗୋଲଉଥିବ ଶୂନ। ହେଇଗଲା 100। 16 ପଣିକା ଡାକିବା ଏଥର। କୋଉଟା ହବ କିଏ କହିବ ଦେଖିବା। 16 ପଣିକା ଡାକି ନେବ। ଆଠୁ ସାନ ତାର ପୂର୍ବ 100 ତ ନାହିଁ 16 ପଣିକାରେ, କିନ୍ତୁ ତାର ପୂର୍ବ ଅଛି। କିଏ ଅଛି କିଏ କହିବ ଦେଖିବା। 16 ପଣିକା ଏଇଟା କିଛି ହାତ ଦିଅନ୍ତୁ, ଦି ଜଣ ହାତ ଦିଅନ୍ତୁ। ବେଗି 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 ବେଗି। 16 ପଣିକା କୋଉଠି ଅଛି? କୋଉଠି ଅଛି? ତା ପୂର୍ବଟା କହିବା, କୋଉଠି ଅଛି?
16।
16 ଶୋକ, ଗୁଡ। 16 ଶୋକ 96। ବସ, 196 ଆସିଲା। ଏଥର ଫେରିବା, 4। ଏଇଠି ତ ଆମେ ଶୂନ ଦଶମିକ ଦେଇ ଦେଇଛେ, ଆମେ ଯେତେ ଶୂନ ନେଲେ ମଧ୍ୟ ହବ। ହେଲା, ଏଠି ଶୂନ ନେବା, ଏଠି ବି ସେଇ ଶୂନଟା ଏଇଠି ଓହ୍ଲେଇ ଦେବା। ଏଥର ଓହ୍ଲେଇ ଦେଲେ କେତେ ହେଲା? 40 ହେଇଗଲା, 40। ଆଚ୍ଛା, 16 ପଣିକାର 40ଟା ନାହିଁ, କିନ୍ତୁ 40ର ପୂର୍ବଟା ଅଛି। କିଏ କହିବ ଦେଖିବା? 16 ପଣିକା ପୂର୍ବଟା ସମସ୍ତେ ହାତ ଦେଖିଛ, ମୁଁ ଯାହାକୁ ପଚାରି ସେ କହିବ। ଠିକ ଅଛି, 16 ପଣିକା ଠିକ ପୂର୍ବଟା, ମାନେ 40ର ଠିକ ପୂର୍ବଟା ଅଛି। କହିଲୁ ଗାୟତ୍ରୀ?
16 ଦୁଗୁଣେ।
16 ଦୁଗୁଣେ 38। କାହିଁକି ନା 16 ତିରିକି, 16 ତିରିକି କେତେ? 16 ତିରିକି, 16 ତିରିକି, ଜଲ୍ଦି, 16 ତିରିକି ତପସ୍ୟା।
48।
48 ତ ହଉନି, 16 ଦୁଗୁଣେ ରାଇଟ୍। 16 ଦୁଗୁଣେ 32, 16 ଦୁଗୁଣେ କେତେ? 32। ଆସିଲା 8। ଏଠି ତ ଶୂନ ଦଉଥିବା ଆଗେ ଆମେ ହେଲା ପର୍ଯ୍ୟନ୍ତ। ଦେହ ଶୂନ, ଓହ୍ଲେଇ ଶୂନ। ଦେଖୁ ତ ଭଲ ଭାବରେ। ଏଥର ଦଶମିକ ହରଣ ତମର ଆଉ କେବେ ଯେମିତି ପାଶୁରିବନି। ଏଥର ସମସ୍ତେ କହିଲ, ଏଥର ସମସ୍ତେ ଏଇଟା ଅଛି, ଆଉ ଏଇଟା ଅଛି, ଆଉ କହ।
16 ପଞ୍ଚା 80।
ହଁ, 16 ପଞ୍ଚା 80। ଏଇ ଯୋଉ ଫଳଟା ଆସିଲା, ଆମେ 17 ରଖିଦେଇଛେ, ଏ 17ରେ ସେଇଟା ମିଶେଇବା। ଦେଖ, 17 କେମିତି ମିଶା ହବ ଦେଖୁ। ହେଲେ 17 ଆମେ ଜାଣିଛେ ପୂର୍ଣ୍ଣ ସଂଖ୍ୟା। ବସ, ପୂର୍ଣ୍ଣ ସଂଖ୍ୟା ତାର ଡାହାଣରେ କଣ ରଖିଛି ଲୁଚେଇକିରି? କଣ ରଖିଛି ଡାହାଣରେ? ଦଶମିକ ବିନ୍ଦୁ ଲୁଚେଇକିରି ରଖିଛି। ତାପରେ ଏଇଠି ଲେଖିବା ଶୂନ ତା ତଳେ ଦଶମିକ ସିଧା ଦଶମିକ 0625। ଏଇଠି ଯେତୁଟା ଅଛି ସଂଖ୍ୟା, ଏଇଠି ତମେ ସେତୁଟା ଶୂନ ପକେଇ ଦେଇ ପାରିବ। ସମାନ ହେଇଗଲା। ହେଲା, ଏଥର ମିଶିବା। 0ରେ 5 ମିଶିଲେ 5, 0ରେ 2 ମିଶିଲେ 2, 0ରେ 6 ମିଶିଲେ 6, ଶୂନକୁ ଶୂନ, ଦଶମିକକୁ ଦଶମିକ, 7ରେ 0 ମିଶିଲେ 7, 1। 17.0625 ଯୋଉଠି ଅଛି ସେ ଅପସନଟା ଗୋଲ ବୁଲେ ଅଛି ନା ନାହିଁ? ଅଛି। ବୁଝିପାରିଲ ନା? ବୁଝିଲ ନା? ଠିକ ଅଛି, ଲିଭାଇଲି। ତା ପ୍ରଶ୍ନ ପଡ଼େ ତପସ୍ୟା।
ପଢେ। ହଁ, ତା ପ୍ରଶ୍ନଟା।
ଶତକଡ଼ା ବାର୍ଷିକ ସୁଧର ହାର କେତେ ହେଲେ ସରଳ ସୁଧରେ 2500 ଟଙ୍କା 4 ବର୍ଷରେ 3300 ଟଙ୍କା ହେବ?
ଆଚ୍ଛା, ମୁଁ ପ୍ରଶ୍ନ ତମେ ତ ପଢିଲ, ମୁଁ ପ୍ରଶ୍ନ ଲେଖୁନି, ସେ ପ୍ରଶ୍ନ ଭିତରେ କଣଟା ଲେଖିବା ଦେଖ। ତମର ପ୍ରଶ୍ନ ହେଲା କଣ? ପଢ, ତମର ପ୍ରଶ୍ନ ହେଲା କଣ? ହଁ।
ଶତକଡ଼ା ବାର୍ଷିକ ସୁଧରେ ହାର କେତେ ହେଲେ ସରଳ ସୁଧରେ 2500 ଟଙ୍କା 4 ବର୍ଷରେ 3300 ଟଙ୍କା ହେବ?
ଆଚ୍ଛା, ହେବ କେତେ? ହେବ କେତେ ପ୍ରଶ୍ନ ଦେଇଛି। ହେବଟା କେତେ ହେବ? 4 ବର୍ଷରେ କେତେ ହବ ବୋଲି କହିଛି? 4 ବର୍ଷରେ କେତେ ହବ ବୋଲି କହିଛି? ଜଲ୍ଦି ଜଲ୍ଦି, କେତେ ହବ ବୋଲି କହିଛି?
3300।
ଆଁ?
3300।
3300 ଟଙ୍କା ହବ। ଏଟା ହବ 4 ବର୍ଷରେ। କେତେ ବର୍ଷରେ ହବ? 4 ବର୍ଷ। କେତେ ଟଙ୍କା ଅଛି ବା ଆମେ ବ୍ୟାଙ୍କକୁ କେତେ ଟଙ୍କା ଦେଇଥିଲେ? ଦେଇଥିଲେ କେତେ?
2500।
ଗୁଡ, 2500। ଦେଖ, ହେଲେ କେତେ ବଳକା ଆମକୁ ମିଳିଲା? ଶୂନକୁ ଶୂନ ଫେରିଲା, ଶୂନ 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 ଶୂନ, ତିନି ଯାଉନି, ଏଇଠୁ ହେଲା ଏକ, 13ରୁ 5 ଗଲେ 8, ଏ 2 ଶୂନ, 800 ଟଙ୍କା। ଏ ଯୋଉ 800 ଟଙ୍କାଟା ଆମର କେତେ ବର୍ଷରେ? 4 ବର୍ଷରେ ହେଲା। 4 ବର୍ଷରେ 800 ଟଙ୍କା। 4 ବର୍ଷରେ 800 ଟଙ୍କା ହେଲେ କେତେ ଟଙ୍କାରେ ନା, ସବୁବେଳେ ମନେ ରଖିବ, ଅଳ୍ପ ଦେଇଥିଲେ ଆମେ ବହୁତ ଆଣିବା। 2500 ବା 2500 ଟଙ୍କାରେ 4 ବର୍ଷକୁ ଆମକୁ ମିଳିବ କେତେ? 800 ଟଙ୍କା ମିଳିବ। ହେଲେ ବର୍ଷକୁ କେତେ ମିଳିବ ରେ? ଦେଖ, ସେଇ ଟଙ୍କାଟା ବର୍ଷକୁ କେତେ ମିଳିବ? ବର୍ଷକୁ କେତେ ମିଳିବ ନା, ଆକୁ ଆମେ ଚାରି ଭାଗ କରିଦେବା। 4, 4 ଦୁଗୁଣେ 8, 4 0 0, 4 0 0। କେତେ ଟଙ୍କା ମିଳିଲା? 200 ଟଙ୍କା। କେତେ ଟଙ୍କାରେ ମିଳିଲା 200 ଟଙ୍କା? ଯେତିକି ଟଙ୍କା ଆମେ ଦେଇଛେ। କେତେ ଟଙ୍କା ଦେଇଛେ? 2500 ଟଙ୍କା ଦେଇଛେ। ଆମେ କେତେ ଦେଇଛେ? 2500। 2500 ଟଙ୍କାରେ ଏକ ବର୍ଷକୁ ସୁଧ ହେଲା 200 ଟଙ୍କା। ଆଚ୍ଛା, ସେମିତି 1 ଟଙ୍କାରେ ଯଦି ଆଣିବା, ଆମେ କଣ କରିବା? ଦେଖ, ଏକ ହେଲା, ଏଇଠି ହେଲା କଣ ନା ଆମେ ଡାହାଣ ପଟ ହରଣ ବାମ ପଟ, ଆକୁ ହରବା। କେତେ ନା 2500 ଲେଖିଦେଲେ। ହେଲେ ଆମକୁ କେତେ କହିଛି ସେ? ଶତକଡ଼ା କହିଛି। ପ୍ରଶ୍ନରେ ଆମକୁ କଣ କହିଛି? ଶତକଡ଼ା। ଶତକଡ଼ାର ଅର୍ଥ ହେଲା 100। 100ରେ କେତେ? ଏକ ସେତିକି ହେଲେ 100ରେ କେତେ? 100ରେ କେତେ ହବ ନା 100ରେ ଆମେ ଗୁଣିଦେବା। ହେଲା, ଦେଖ, ଯୋଡ଼େ ଶୂନକୁ ଯୋଡ଼େ ଶୂନ ପଳେଇଲା, 25ରେ କଟୁଛି, ଏକାଥରେ 5ରେ କାଟିଲେ ହବ, ନହେଲେ ଗୋଟେ ଥରେ 25ରେ କଟୁଛି। 25 ଏକ 25, 25 ଅଷ୍ଟା 8, ଯୋଉଠି ଅଛି 8 ଶତକଡ଼ା। 8 ଆସିଲା କେତେ? 100ରେ 8 ଆସିଲା। 100ରେ ଆସିଲା ଆମର କେତେ? 8। 8 ଶତକଡ଼ା ଯୋଉଠି ଅଛି, ଯୋଉ ଅପସନରେ, ସେଇଟାକୁ ତୁମେ ଗୋଲ ବୁଲେଇବ। ବୁଝା ପଡ଼ିଲା? ହେଇଗଲା? ବୁଝା ପଡ଼ିଲା କି ସମସ୍ତଙ୍କୁ? କାହାକୁ ବୁଝା ପଡ଼ିଲା କହିବ? କାହାକୁ ବୁଝା ପଡ଼ିଲା? ଠିକ ଅଛି, ଆର ପ୍ରଶ୍ନ ପଢେ, ଆର ପ୍ରଶ୍ନଟା ପଢେ।
500 ଗ୍ରାମ 4 କିଗ୍ରାର ଶତକଡ଼ା କେତେ?
500 କେତେ ଗ୍ରାମ? କେତେ ଗ୍ରାମ ଦେଇଛି? 5 ଗ୍ରାମ ନା କେତେ ଦେଇଛି?
500 ଗ୍ରାମ।
500 ଗ୍ରାମ। ଏଟା ଦେଖ, ଦେଲା ଗ୍ରାମ ଦେଲା। ହେଲେ ଏଇ ଯୋଉ ଗ୍ରାମ ଦେଲା, ତାପରେ କହିଛି, ହଁ, 500 ଗ୍ରାମ, ହଁ।
4 କିଗ୍ରା।
4 କିଗ୍ରା, କିଗ୍ରା ଦେଇଛି ନା?
ହଁ।
4 କିଗ୍ରାର, ହଁ, ତାପରେ ଶତକଡ଼ା କେତେ?
ଶତକଡ଼ା କେତେ?
ଦେଖ, ପ୍ରଥମେ ଆକୁ ଆଗ ଇଏ ତ ଦେଇଛି ଗୋଟାକରେ, ଇଏ ଗୋଟେ ଏକକର ଦେଇଛି ଗ୍ରାମରେ, ଇଏ ଦେଇଛି କିଗ୍ରା ଏକକ, ଏଟା ବଡ ଏକକ। ଆମେ ଆକୁ ଆଗ ସାନ ଏକକ କରିଦବା। ଆକୁ ଆମେ ବସ, ଆକୁ ଆମେ କଣ କରିବା? ସାନ ଏକକ। ତା ଅର୍ଥ 500, ହଁ, ଇଏ ହେଲା 500। ଇଏ ପୁଣି ଆକୁ ଆମେ କରିଦେଲେ 4000 ଗ୍ରାମ। ଆମେ ଜାଣିଛେ 1 କିଗ୍ରାକ 1000 ଗ୍ରାମ, 4 କିଗ୍ରାକ 4000 ଗ୍ରାମ। ହେଲେ ସିଏ କହିଛି କଣ ନା 500 ଗ୍ରାମ ବୋଲେ ଏଟା କଣ ବୋଲି ହବ? 500 ଗ୍ରାମ, 4000 ଗ୍ରାମର ଶତକଡ଼ା କେତେ? ତା ଅର୍ଥ ର ବୋଲେ ଗୁଣନ, ଶତକଡ଼ା ବୋଲେ 100, ଶତକଡ଼ା ବୋଲେ 100। ହେଲେ ଆମର ଇଏ 500 ଆସିବାକୁ ପଡିବ। କଣ କଲେ 500 ଆସିବ? ଦେଖ, ପ୍ରଥମେ ଦେଖିବାକୁ ପଡିବ ଏତିକି is equal to 500। ଏଥର ବୁଝା ପଡିଗଲା। ଏଇଟା ହେଲା ଆମର ଏତିକ ଆମେ ଯଦି ସମାଧାନ କରିବା, ପଳେଇ ଆସିବ ଉତ୍ତର। ଆଚ୍ଛା, ଏତିକ ଯୋଉ ଆସିବ, କିନ୍ତୁ କେତେ ଶତକଡ଼ା ଆଣିବା? ଶତକଡ଼ା ଯଦି ଆଣିବା, ଏଇଠି ଯୋଡ଼ ଶୂନ ଯୋଡ଼ ଶୂନ କାଟିଦିଅ। ଏଇ ଯୋଉ ଆସିଲା 40, 40 କି କେତେ ଗୁଣିଲେ, ଏଇଟା ଗୁଣନ ଅଛି, 40କୁ କେତେ ଗୁଣିଲେ ଆମର 500 ହବ? 40କୁ କେତେ ଗୁଣିଲେ, ଦେଖ ସେମିତି 5କୁ କେତେରେ ଗୁଣିଲେ 40 ହବ? କିଏ କହିବ ହାତରେ? ଦେଖ, 5କୁ କେତେରେ ଗୁଣିଲେ 40 ହବ? 5କୁ କେତେରେ ଗୁଣିଲେ 40 ହବ? 5କୁ କେତେରେ ଗୁଣିଲେ 40 ହବ କହ।
8ରେ।
5କୁ ଯଦି 8ରେ ଗୁଣିଲେ, 8ଟା କିଏ ଆଣିବା ନା 40କୁ 5ରେ ହରିଦେବା, 5 ଅଷ୍ଟା 40। ଏଇ ଯେମିତି ଆସିଲା, ସେମିତି ଆମେ କ'ଣ କହିଛି ସିଏ ନା 40କୁ କେତେରେ ଗୁଣିଲେ 500 ହବ? 500କୁ 40ରେ ହରିଦେବା। ବସ, 500 ହରଣ 40, ଶୂନ ଶୂନ ପଡ଼ିଲା ହାରି, ଶୂନକୁ ଶୂନ ପଡ଼ିଲା ହାରି। ହେଲେ ଏଇଟା ଅଛି 50, ଏଇଟା ଅଛି 4। ଏ 5ରେ 4 ଅଛି, 5ରେ 4 ଅଛି, କେତେ ଥର ଅଛି ନା ଥରେ। 4 1 4 ପଳେଇଲା ହାରି ଏଠୁ, ଆଉ ବଳିଲା ଏଠୁ 1। 4 1 4 ହେଲା, ଆଉ ରହିଲା ଏଠୁ 1, 1 ଇଏ ଶୂନ, କେତେ ହେଲା? 10। ଚାରିକ ପଣିକିଆ ତ 10 ପୁଣି ନାହିଁ, କିନ୍ତୁ 10ରୁ ସାନ ଅଛି। 4 ଦୁଗୁଣେ 8 ହେଲା। 10ରୁ କେତେ ପଡ଼ିଲା? 8 ପଡ଼ିଲା। 8 ପଡ଼ିଲା, ଆଉ କେତେ ରହିଲା? ଆଉ ରହିଲା 2। ଏଠି ଦେଇଦେଲା ଦଶମିକ, ଆଉ ରହିଲା 2। ବତେଇଥିଲି, ଦଶମିକ ବତେଇଥିଲି। ହେଲେ ଯଦି 2 ରହିଲା, 2ରେ ଶୂନ ଦେବା, କେତେ ହେଲା? 2ରେ ଶୂନ ଦେଲେ କେତେ ହେଲା? ଗୋଟେ ଶୂନ, ଗୋଟେ ଶୂନ ଦେଇକି ଶୂନ ଦେଲେ ନା, 2 ଶୂନ ଦେଲେ କେତେ ହେଲା? 20। ହେଲେ 20 ହେଲେ 4 ଆମର ପଞ୍ଚା 20, 4 ପଞ୍ଚା 20, କେତେ ଆସିଲା? 12.5 ହେଲା। 12.5। ଏଇଠି ଲେଖା ହବ କେତେ? 12.5 ଶତକଡ଼ା। 12.5 ଶତକଡ଼ା ଯୋଉଠି ଅଛି, ଆମେ ସେ ଅପସନକୁ ଗୋଲ ବୁଲେଇବା। ସରିଲା। ତାପରେ ପରବର୍ତ୍ତୀ ପ୍ରଶ୍ନ ପଢେଇବା। ଏଇଟା ବୁଝିଲେ କି? ଏଇଟା ବୁଝିଲ ତ? ରଫରେ ଆମେ କରୁଛେ, ଏଇଟା ବୁଝିବାକୁ ପଡ଼ିବ। ପ୍ରଥମ କଥା ହେଲା, ଏଇଟା ଆମେ ରଫରେ କରୁଛେ, କିଛି କଷ୍ଟ ନାହିଁ। ହରଣ ଆମେ ଦଶମିକ କେମିତି ହରିବା, ଦଶମିକ ସଂଖ୍ୟା ପ୍ରଶ୍ନଟା ପ୍ରଥମେ ବୁଝିବାକୁ ପଡ଼ିବ। ତାପରେ କଣ?
45 କମା 75।
ଦେଖ, ସେ କହିଲା କଣ? 45 କମା
75।
75।
ଓ
ଓ
165ର
165 ର
ଗସାଗୁ କେତେ?
ଗସାଗୁ କେତେ? ଗସାଗୁ, ଗସାଗୁ। ଦେଖ, ଗସାଗୁଟା ହେଲା ଖାଣ୍ଟି ସହଜ। ଗସାଗୁ ହେଲା, ବସ, ଗସାଗୁର ଅର୍ଥ ହେଲା ଗରିଷ୍ଠ, ଗରେ ବୋଲେ ଗରିଷ୍ଠ, ସାରେ ସାଧାରଣ, ଆଉ ଇଏରେ ଗୁଣ ନିୟକ। ଗୁଣ ନିୟକ, ଗୁଣନୀୟକ ତ ଆମେ ଜାଣିଛେ। ଦେଖ ପିଲେ, ପ୍ରଥମେ ଆମେ ଦେଖିବା, ଯଦି ଆମେ ଆର ଗସାଗୁ ଆଣିବା, କେତେ ସହଜରେ ଆଣିବା। ଦେଖ, ଆମେ ଉତ୍ତର ପାଇବା ପାଇଁ ଆମେ କରିବା, କିନ୍ତୁ ଦେଖ, ଏଇଠି ଦେଖ, ଏ ସଂଖ୍ୟା ତିନିଟି ଯାକ କୋଉ ସଂଖ୍ୟା ଦ୍ୱାରା ବିଭାଜ୍ୟ? ତିନିଟି ଯାକ କୋଉ ସଂଖ୍ୟା ଦ୍ୱାରା ବିଭାଜ୍ୟ? ଜଲ୍ଦି। ଆମେ ସବୁବେଳେ ମୌଳିକ ସଂଖ୍ୟା କଣ ନେବା? 2 ନେବା, 3 ନେବା, 5 ନେବା, 7 ନେବା, ମୌଳିକ କଣ ନେବା? ତିନିଟି ଯାକ କୋଉ ସଂଖ୍ୟା ଦ୍ୱାରା ବିଭାଜ୍ୟ? କିଏ କହିବ ଦେଖିବା? ଦେଖିବା କିଏ କହିବ? କହ। ଗୁଡ୍। କାହିଁକି ନା ତାର ଏକ ଘରେ 5 ଅଛି। ବସେ ଶୁଣା ପିଲା, ବସେ। ହେଲେ 5 5 5 ରହିଲା, 5 ଦ୍ୱାରା ବିଭାଜ୍ୟ, ଏକ ଘରେ ରହିଲା। ଆଚ୍ଛା, ଏ ସଂଖ୍ୟାଟା 5 ଦ୍ୱାରା ବିଭାଜ୍ୟ ହେଲେ ଆଉ କୋଉ ସଂଖ୍ୟା ଦ୍ୱାରା ବିଭାଜ୍ୟ? ଦେଖ, ଆମେ ଶିଖିଛେ ଆର ବୀଜାଙ୍କ। ଆର ବୀଜାଙ୍କ କେତେ କି କହିବ ଜଲ୍ଦି? ଆର ବୀଜାଙ୍କ, ବୀଜାଙ୍କ କହ। ଦ୍ୱିତୀୟ ଶ୍ରେଣୀ ପଢୁଛୁ, କହ ଦେଖିଆ। ତୁ ଅଛୁ ଏମାନଙ୍କ ପାଖରେ, କହିପାରିବୁ? ଦେଖିଆ ବୀଜାଙ୍କ କେତେ ଦେଖିବା।
9।
9, ଗୁଡ୍। ଆର ବୀଜାଙ୍କ ହେଲା କେତେ? ଶୁଣା ପିଲା, ବସେ। ତୁ ଦ୍ୱିତୀୟ ପଢୁଛୁ, ପଞ୍ଚମ ପିଲା ସହିତ ବସିଛୁ, କିନ୍ତୁ କହିପାରିବୁ। 9। ଆର ବୀଜାଙ୍କ କେତେ? କିଏ କହିବ ହାତ? ଆର ବୀଜାଙ୍କ, ଆର ବୀଜାଙ୍କ, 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 ବୀଜାଙ୍କ। ତୃତୀୟ ଶ୍ରେଣୀ ପିଲାଟେ ବସିଛି, ତାକୁ ପଚାରିବା। ତୁ କହିଲୁ ଗାୟତ୍ରୀ, ଦେଖିବା ବୀଜାଙ୍କ କେତେ?
3।
ଆର ବୀଜାଙ୍କ 3, ଗୁଡ୍। ହେଲା। ଶୁଣା ପିଲା, ବସେ। ଦେଖ, ତମମାନଙ୍କୁ ସେମାନେ କେତେ ସାହାଯ୍ୟ କରୁଛନ୍ତି। ବୀଜାଙ୍କର ଅର୍ଥ ହେଲା, ଏଇଟା 12 ଆସିଲା, ସିଏ 12କୁ ଆଉଥରେ ଗୋଟେ ଅଙ୍କ କଲା, ବୀଜାଙ୍କର ଅର୍ଥ ଗୋଟେ ଅଙ୍କ, 3 ହେଲା। ଏ 165ର ବୀଜାଙ୍କ ଏ ରାଜେଶ।
3।
3, ଆର ମଧ୍ୟ 3। ବସ। ଯେଉଁ ସଂଖ୍ୟାର ବୀଜାଙ୍କ 3, 6, 9, ସେ ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ। ଇଏ 3 ଦ୍ୱାରା ବିଭାଜ୍ୟ ହେଲା ସବୁ ଯାକ, ପୁଣି 5 ଦ୍ୱାରା ବିଭାଜ୍ୟ ହେଲା। ଯଦି 3 ଦ୍ୱାରା ବିଭାଜ୍ୟ, 5 ଦ୍ୱାରା ବିଭାଜ୍ୟ, ତେବେ ସେ ସଂଖ୍ୟାଟା 15 ଦ୍ୱାରା ମଧ୍ୟ ବିଭାଜ୍ୟ ହେଲା। ଆଉ 15ଠୁ ନା ହେଲେ 15 ଦ୍ୱାରା ବିଭାଜ୍ୟ। ଆମେ ଦେଖିଲେ ଯେ ଏଇଠି ଆସିଲା ଗସାଗୁ କେତେ ଆସିବ? 15। ଆମେ ଜାଣିଦେଲେ, ଜାଣିଲେ ନାହିଁ? 15 ଯୋଉ ଅପସନରେ ଅଛି, ଆମେ ଗୋଲ ବୁଲେଇବା। ହେଲା, 15 ସମୟ ଶିଖିଲ, କେମିତି ଆସିଲା ଗସାଗୁ, କେମିତି ଆଣୁଛେ। ଦେଖ, ଏଥର ତମକୁ ଗସାଗୁଟା ମୁଁ ତମକୁ ବତଉଛି। ଦେଖ ଏଥର। ଦେଖ ପିଲେ, ଏଇଟା ବଡ କିଏ? ସବୁଠୁ ବଡ କିଏ?
165।
ସବୁଠୁ ବଡ ହେଲା 165। 165 ହେଲା ସବୁଠୁ ବଡ। ଏଇ ଯୋଉ 165, 165ଟାକୁ ପ୍ରଥମେ ଆମେ ନେବା। ଆକୁ ଆମେ ନେବା ପ୍ରଥମେ 165 ନେବା। ବସେ, 165 ନେଇଗଲେ, ତାପରେ ମଝିଆ ଦ୍ୱାରା ତାକୁ ହରିବା। ମଝିଆ କିଏ? ମଝିଆ କିଏ? ମଝିରେ କିଏ ଅଛି? ମଝିଆ 75। ତାପରେ ଇଏ ସବୁଠୁ ସାନ। ଆଚ୍ଛା, 75ରେ ହରିବା। ଦେଖ, 75ରେ ହରିବା। ଏକ ତ 75 ନାହିଁ, 6 ତ 16 ହେଲା, ସାହାଯ୍ୟ ନେଲା 1 6ର 16। ବସେ, 16ର 75 ମଧ୍ୟ ନାହିଁ। ତୃତୀୟ ହେଲା 165। 65, 165 ଯୋଉ ହେଲା କି 75 କି ପଣିକିଆ ଆମେ ଡାକିବା।
75 1 75। ଆମେ ଏଇଟାକୁ ଛାଡ଼ିଦେବା, ଏଇଟାକୁ ଛାଡ଼ିଦେବା। ଯଦି ହରିବା 7 ପଣିକା ଆସୁ, ମୁଁ 75 ପଣିକା ନ ଆସୁ, ଆମକୁ 75 ପଣିକା ନ ଆସୁ, 7 ପଣିକା ଆସୁ ନା, ଆସୁ ନା ନାଇଁ? 7 ଦୁଗୁଣେ, 7 ଦୁଗୁଣେ 14 ହେଲା। 7 ଦୁଗୁଣେ ଏଇଟା 5 ନାଇଁ, ଏଇଟା 5 ନାଇଁ ଭାବିଲେ 7 ଦୁଗୁଣେ 14 ହେଲେ 75 ଦୁଗୁଣେ ଦୁଗୁଣେ ପଡ଼ିଗଲା। ହଉଛି ନା ଦେଖିବା, ନହେଲେ ଏଇଟା ପଡ଼ିପାରେ। ଯେ ସବୁବେଳେ ମନେ ରଖିଥିବ, 2 ମିଶା ଲୁଚେଇକି ପକେଇଦବ, ପକେଇବ ସେଇଟା, ଯଦି ନହେଲା ତା ପୂର୍ବଟା ଆସିବ। ହେଲା। ଆଚ୍ଛା, ବର୍ତ୍ତମାନ ଦେଖ, 2 ପଞ୍ଚା 10, 0 ରଖିଲା 1, 2 7 14, 1 ହେଲେ କେତେ ଆସିଲା? 150 ଆସିଲା, 75 ଦୁଗୁଣେ। ଆଚ୍ଛା, ବର୍ତ୍ତମାନ ଫେରିବା, 5 ଆଉ 6ରୁ 5 ଦେବେ 1। ଇଏ ହେଲା ତୁମର ଭାଗଶେଷ, ଇଏ ହେଲା ତୁମର ଭାଗଶେଷ। ଏ ଭାଗଶେଷକୁ ଦେଖ, ଆମେ ଗସାଗୁ କାଢୁଛୁ। ଏ ଭାଗଶେଷକୁ ବର୍ତ୍ତମାନ ଭାଜକ କରିଦେବା। ଆକୁ କଣ କରିଦେବା? ଭାଜକ। ଆଉ ଏ ଭାଜକକୁ ନେଇଯିବା ଭାଜ୍ୟ। 75 ଦେଖିଲ କେମିତି ନେଇଗଲି ମୁଁ, ଦେଖୁଛ ନା? ଏଠି କଣ କଲି? ବଡ଼କୁ ନେଲି ବଡ଼ ସଂଖ୍ୟା, ମଝିଆ ସଂଖ୍ୟାରେ ହରୁଛି, କେମିତି ହରିବାର ଶିଖେଇଲି। ତାପରେ 75 ଦୁଗୁଣେ ପକେଇଲି, ପକେଇକି ଯୋଉ 15 ଆସିଲା ଭାଗଶେଷ, ତାକୁ କରିଦେଲି ଭାଜକ। ଆଉ ଯୋଉ ମୋର ଭାଜକ ଥିଲା 75, ତାକୁ କରିଦେଲି ଭାଜ୍ୟ। ତାକୁ କଣ କରିଦେଲି? ଭାଜ୍ୟ। 15 ତିରିକି, 15 ତିରିକି 45, 15 ଚଉକ 60, 15 ପଞ୍ଚା ପଞ୍ଚା 75 ହେଇଗଲା।
75।
ଦେଖିଲ, ଏମିତି ମନେ ମନେ ପକେଇକି 15 ପଞ୍ଚା 75, 75 75 ବୋଲେ 0। ହେଲେ ଏଇଟା, ଏଇ ଯୋଉ ସଂଖ୍ୟାଟା ଆସିଲା 15, କାର କାର ଗସାଗୁ ନା 165 ଆଉ 75ର ଗସାଗୁ କେତେ ରଖିଲା। କିନ୍ତୁ ଏ 165 75 ବଦଳରେ ଆମକୁ ଆଉ ଗୋଟେ ଦେଇଛି। ଏଥର ସାନଟାକୁ ଆଣିବା ଟାଣିକି, ସାନଟାକୁ କାହା ଦ୍ୱାରା? ଏ ଗସାଗୁ ଦ୍ୱାରା ହରିବା। ସାନଟା କିଏ ନା 45। ଆକୁ ଆମେ 15 ହରିବା। ଏଠି ଯେହେତୁ ଗସାଗୁ ଆମେ ପାଇଗଲେଣି ଦିଟାର, ହେଲେ ଏଇଟାକୁ ଆଣିଲେ ଆମେ 15ରେ ହରିବା। ଏ 15ରେ ହରିବା, 15 ହେଲେ 15 ତିରିକି
45।
ହେଇଗଲା। ଏଥର ଆମେ ଜାଣିଲେ ଯେ ଏ 15 ଦ୍ୱାରା 45 ବିଭାଜ୍ୟ, 75 ବିଭାଜ୍ୟ, 165 ବିଭାଜ୍ୟ। ତେଣୁ ଆମେ ଆକୁ ଗରିଷ୍ଠ ଆକାରରେ ବା ବଡ଼ ଆକାରରେ ନେବା। କିଏ? 3 ଦ୍ୱାରା ତ ବିଭାଜ୍ୟ ହେଉଛି ବୋଲି ଜାଣିଲେ, 5 ଦ୍ୱାରା ବିଭାଜ୍ୟ ହେଉଛି ତ ଜାଣିଲେ, କିନ୍ତୁ 3 5 15, ଗରିଷ୍ଠ ଆସିବ କିଏ? 15 ଆସିବ। 3 ଯିବନି କି 5 ଯିବନି, ହେଲା, ବହୁଟାକୁ ନିଆ ହେବ। ତେଣୁ ଗସାଗୁ ହେଲା କେତେ? 15। 15 ଯୋଉଠି ଅଛି ସେଟାକୁ ଗରିଷ୍ଠ ହେଲା। ହେଲା, ତାପରେ ଆଉ ଅଛି ପ୍ରଶ୍ନ? ତାପରେ
କେଉଁ କ୍ଷୁଦ୍ରତମ ସଂଖ୍ୟାଟିକୁ 42, 98 ଓ 70 ଦ୍ୱାରା ଭାଗ କରାଯାଇପାରିବ?
98 ଆଉ ଗୋଟେ କେତେ?
ଓ 70।
70 ଦ୍ୱାରା ଭାଗ କରାଯାଇ ପାରିବ। ଆଚ୍ଛା, ବସ। ଦେଖ ପିଲେ, ଆମେ ଏଠି କଣ କରିବା? ଏମିତି ଗୋଟେ ସଂଖ୍ୟାଟା ନବା, 42 ଦ୍ୱାରା ଭାଗ ହେଇପାରିବ, 98 ଦ୍ୱାରା ଭାଗ ହେଇପାରିବ, 70 ଦ୍ୱାରା ଭାଗ ହେଇପାରିବ। ହେଲେ କିନ୍ତୁ ସାନ ସଂଖ୍ୟା ହେଇଥିବ, କ୍ଷୁଦ୍ରତମ ହେଇଥିବ। ଏମିତି କ୍ଷୁଦ୍ରତମ ଗୋଟେ ସଂଖ୍ୟା ନେବା। ଦେଖ, ମୁଁ ବର୍ତ୍ତମାନ ତମକୁ ଏଠି କହୁଛି 4 6 8, କେଉଁ କ୍ଷୁଦ୍ରତମ ସଂଖ୍ୟାଟି ନେଲେ ଆମେ 4କୁ ହରିପାରିବା, 6କୁ ହରିପାରିବା, 8କୁ ହରିପାରିବା? ସେଇଠି ଆସିବ ତୁମର କ'ଣ? ଗସାଗୁ। କିନ୍ତୁ କେଉଁ କ୍ଷୁଦ୍ରତମ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ, 6 ଦ୍ୱାରା ବିଭାଜ୍ୟ, 8 ଦ୍ୱାରା ବିଭାଜ୍ୟ? ଏଠି ଆମେ କ'ଣ କରିବା? କୋଉଟା 4 ଦ୍ୱାରା ବିଭାଜ୍ୟ ହବ, 6 ଦ୍ୱାରା ବିଭାଜ୍ୟ ହବ, 8 ଦ୍ୱାରା ବିଭାଜ୍ୟ। ତାର ତ 4 ପଣିକିଆ ଥିବ, 6 ପଣିକିଆ ଥିବ, 8 ପଣିକିଆ ଥିବ। କାମ ଛିଡ଼ିଲା। 4 ପଣିକିଆରେ ସେ ଥିବ, 6 ପଣିକିଆରେ ଥିବ, 8 ପଣିକିଆରେ ଥିବ। ଯଦି ଆମେ ନ ଜାଣିପାରୁଛେ, 4ର ଗୁଣିତକ ଯାକ ନବା, 6ର ଗୁଣିତକ ଯାକ ନବା, 8ର ଗୁଣିତକ ଯାକ ନବା, ଆଉ କ୍ଷୁଦ୍ରତମଟାକୁ ନବା, ତାପରଟାକୁ ନବା। 4 4 4, ତାପରେ 8, ତାପରେ 12, ତାପରେ 16, ତାପରେ 20, ତାପରେ 24 ହେଲା, ତାପରେ 24, ତାପରେ ହଁ 24, ତାପରେ 28, ତାପରେ 32, ତାପରେ ଦେଖିବେ କି 36। ଯାଉ ସେ ପର୍ଯ୍ୟନ୍ତ ଯାଇଥାଉ, ଦେଖିବା। ତାପରେ ଏମିତି ଚାଲିଲା, 4 ଗୁଣିତକ ହେଇଗଲା। ସେମିତି 6, 6 6 ଦୁଗୁଣେ 12, 6 ତିନି 18, 6 ଚଉକ 6 ଚଉକ 24, 6 ପଞ୍ଚା 30, 6 ଚଉକ 36, ଏମିତି ଚାଲିଲା, ଚାଲୁ। ତାପରେ 8 ହେଲା, ହେଲେ 24, 6 ହେଲେ 6 1 6 6 12, 6 18, 6 ଚଉକ 24, 6 ପଞ୍ଚା 30, 6 ଛଅ 36, 6 ସତା 42, ଚାଲୁ। 48 ହଉ, ଚାଲୁ, ସେ ସେତିକି ଥାଉ, ଦେଖିବା। 48 ବି ଚାଲିଲା। ଆଚ୍ଛା, ଏଥର ଆସିଲା 8, 8 8 8 ଦୁଗୁଣେ 16, 8 ତିରିକି 24, 8
24, 8 ଚଉକୁ 32, 8 ପଞ୍ଚା 40, 8 ଚଉକ।
ଚାଲୁ ଚାଲୁ। ଆଚ୍ଛା, ଏବେ ବର୍ତ୍ତମାନ ଦେଖ, ଏ ଧାଡ଼ିରେ ଅଛି, ଏ ଧାଡ଼ିରେ ଅଛି, ଏ ଧାଡ଼ିରେ ଅଛି, କୋଉଟା ଅଛି ଦେଖ,
ସାର୍, ମୁଁ କହେ।
କହ ଦେଖିବା।
24।
ଗୁଡ୍, 24 ପାଇଗଲେ, 24 ପାଇଗଲେ। ଏଠିରେ 48 ପାଇବା। ଦେଖ, 24, ଏଠି 36 ଅଛି, 36 ହେଲେ ତାପରେ 44, ତାପରେ 44, ତାପରେ 48 ଆସିବ ନା ନାଇଁ? ଏଇଠି ତ 48 ଆସିଛି, ଏଇଠି ହେଲେ 40, ଏଇଠି ହେଲେ 48, 8 ନଉଛେ, ହେଲା। ଦେଖ, ଆଉ ଥରେ ଆସିବ 48, କିନ୍ତୁ ଆମେ ଏଇଟାକୁ ନବା ନାହିଁ। ସେ କହିଛି କ୍ଷୁଦ୍ରତମ, ଆମେ 24ଟା ନବା। ଏଇଠି ଯେମିତି ହେଲା, ଏଇଠି ସେମିତି ଆମର ତାର ଗୁଣିତକ ଯାକ ବାହାର କରିବାକୁ ପଡ଼ିବ। ବସ୍, ହେଲେ ଗୁଣିତକ ଯାକ ବାହାର କରିବା। ଏଠି ତ ସାନ ଯାକ ବୋଲି ଆମେ କାଟିଦେଲେ, କିନ୍ତୁ ଏଇଠି ତ ଗୁଣିତକ ଆମେ କାଢିବାକୁ ପଡ଼ିବ। ଏଠି ସାନ, ଏଇଟା କ'ଣ 42 ପଣିକା ଡାକିଏ, 98 ପଣିକା ଡାକିଏ ନା 70 ପଣିକା ଡାକିବା ନା? ଏଇଠି ଆମେ କ'ଣ କରିବା? ଲସାଗୁ କାଢିଦେବା। ଏଇଠି ଆମେ କ'ଣ କରିବା? ଲସାଗୁ କାଢିଦେବା। ମନେ ରଖ, ଲସାଗୁ କ'ଣ ନା ଏଇଠି ମୁଁ ତମକୁ ପରବର୍ତ୍ତୀ କ୍ଲାସରେ ବତେଇବି କେମିତି କଢ଼ା ହବ ଆଉ ସହଜରେ। ଏଇଠି ଦେଖ, ପ୍ରଥମେ ସବୁ ଯାକ 2 ଅଛି, 2 ଅଛି, 8 ଅଛି, 0 ଅଛି, 2 ତଳେ ହେଇପାରିଛି। ସବୁବେଳେ ମୌଳିକ କାଢିବ। 2 ହେଲେ 2 ଆସିଲେ କେତେ ଆସିଲା? ଏଇଟା ଲିଭେଇ ଦେବି। ଦେଖ, 2 ଆସିଲେ କେତେ ଆସିଲେ ରେ? ନା 2, 2 ଦୁଗୁଣେ 4, 2 1 2, 2 ଚଉକୁ 8, ବଳିଲା 1, 18, 2 ନୂଆ 18, 2 ତିରିକି 6, ବଳିଲା 1 10, 2 ପଞ୍ଚା 10। ଦେଖ, 7 ପଣିକାର ଅଛି ତିନିଟି ଯାକ, ଏକାଥରେ ନେଇଯିବା 7, 7 ମୌଳିକ ନା, 7 7 ତିନି 21, ଇଏ 7 ସତା 49, ଇଏ 7 ପଞ୍ଚା 35 ହେଇଗଲା। ଏଥର ଗୁଣିଦେବା, 2 ସତା 14, ଚଉତିରିକି 14 ତିରିକି କେତେ? ହଁ, ବେଗି ବେଗି 42, 42 ଇଣ୍ଟୁ 7 ପଞ୍ଚା 35, 35 ହେଲେ 5ରେ ଗୁଣିଦେବା, 5 10 0 ହେଲା 1, 5 20 1 21, 3 ଦୁଗୁଣେ 6, 3 ଚଉକୁ 12, 0 7 4 1, 1470 ଅଛି କି?
42।
ଯୋଉଠି ଅଛି ସେଠି ଗୋଲ ବୁଲେଇବ। 1470।
ହଁ ସାର୍।
ଯୋଉଠି ଅଛି ସେଟା ଗୋଲ ବୁଲେଇବ। ସରିଲା? ଆଉ ଅଛି ନା ସରିଲା?
ହଁ ସାର୍, ଆଉ ଗୋଟେ ଅଛି।
ଆଉ ଗୋଟେ ଅଛି, ହଉ ପଢେ। ଏଇଟା ବୁଝିଲ କି? ଏଇଟା କେମିତି ଗୁଣିତକ କେମିତି କଢା ହବ, ଲସାଗୁ କେମିତି କଢା ହବ, ମୁଁ ପରବର୍ତ୍ତୀ ସମୟରେ ବତେଇବି ସହଜରେ। ଏଇଟା ଲସାଗୁ ତାର ଆମେ ଏମିତି ବାହାର କରି ପାରିବା, ହେଲା। ଆଉ ସେମିତି ମଧ୍ୟ ଯାଇପାରିବା। ଏଇଟା ଏଇ ଯୋଉ ତମକୁ ପ୍ରଶ୍ନଟା ମୁଁ କହିଲି ତମକୁ, ମନେକର ଗୋଟେ ଆମର ଗୋଟେ କୋଉଟା ବୋଧହୁଏ 6 ସାଲରେ ଅଛି, ବୋଧହୁଏ 6 ସାଲରେ ପଡିଥିଲା ବୋଧହୁଏ, କଣ ନା ତିନିଟା ଗିର୍ଜାର ଘଣ୍ଟି ଏକ ସମୟରେ ବାଜିଗଲା, ହେଲା। ଆଉ 12 ମିନିଟ୍, 10 ମିନିଟ୍, 18 ମିନିଟ୍ ବ୍ୟବଧାନରେ ବାଜିବ। ଆଉ ଥରେ କେତେବେଳେ ଏକା ସମୟରେ ବାଜିବ ବୋଲେ ଏଇଟା ଆସିବ। ଯଦି ମନେକର ବାଜିଛି କେତେ, 24ରେ ବାଜିଛି, ହେଲା। ଯଦି ତିନିଟି ଯାକ 24ରେ ବାଜିଛି, ଆଉ ଥରେ କୋଉଟା ବାଜିବ? 48ରେ ବାଜିବ। ଏବେ ଯେମିତି ନେଇଥିଲେ ଆମେ, ହେଲା, ଯେମିତି ନେଇଥିଲେ ସେମିତି। ଆଚ୍ଛା କୁହ, ତାପରେ କୁହ, ପଢ ପ୍ରଶ୍ନ ପଢ।
ଦୁଇଟି
ସେଟା ଆମେ କରିବା, ପଛେ କରିବା, ସେଟା ଗୋଟେ କ୍ଲିୟର କରିବା। ତମେ ପ୍ରଶ୍ନ ରଖ, ଯେତେ ପ୍ରଶ୍ନ ବାହାର କରିବ, ଯୋଉ ସାଲରେ ପଚାରି। ଏବେ ସିଏ ବାହାର କରିଛି, ଏବେ ସେ ପିଲା ବାହାର କରିଛନ୍ତି ଦି ତିନି ଜଣ ଯାକ, ତୁମେ ଯୋଉ ମିଶିକିରି ବାହାର କରିଛ, କୋଉ ସାଲର ଏଟା ବାହାର କରିଛ? ଏଟା 13ର ବାହାର କରିଛ, 14ର ବାହାର କର, 22ର ବାହାର କର, 21ର ବାହାର କର, ଯୋଉଟା ବାହାର କରୁଛ କର, ଲେଖିକି ରଖୁଥିବ।
2013।
ଯାହା ଭିତରୁ ଆମେ ଆସୁଛି ସେଟା ଆମେ କ୍ଲିୟର କରିବା। ହଁ, ଆଚ୍ଛା ଠିକ ଅଛି। ଆଉ ଗୋଟେ ପଢେ।
ଦୁଇଟି ସଂଖ୍ୟାର ଯୋଗଫଳ 2,35,560।
ହଁ, 2 ଲକ୍ଷ ପଢେ ଆଉ ଥରେ, 2 ଲକ୍ଷ, ହଁ,
ଯଦି ଲକ୍ଷ 35,560।
30,000, ହଁ ରାଇଟ୍, 35,000
35। 560।
560। ଗୁଡ୍, ବଢିଆ ପଢିଲୁ। ତାପରେ
ଯଦି ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟାଟିରୁ 10,010 ଅଧିକ, ତେବେ ବଡ଼ ସଂଖ୍ୟାଟି।
10, ଦେଖ, 10,000 ମୁଁ କି 10 ଲେଖି ଦଉଛି, 10,000 ମାନେ 10 ହେଇଗଲା। 10,010 ଗୋଟେ ସଂଖ୍ୟା ସେଠି, ଏଠି ତ ଦିଟା ସଂଖ୍ୟା ଅଛି। ଏଇଟା ଅଛି କେତେଟା ସଂଖ୍ୟା? ଦିଟା ସଂଖ୍ୟା। ସେ ଭିତରୁ ଗୋଟେ ସଂଖ୍ୟା ଅଛି କେତେ ଅଧିକ? ଏଇ ଯୋଉ ସଂଖ୍ୟାଟି, ପ୍ରଥମ ସଂଖ୍ୟାଟି ଭାବ ବା ବଡ ସଂଖ୍ୟାଟି ହେଲେ ଗୋଟେ ଅଧିକ ଅଛି। ଅଧିକଟା ଆମେ କଣ କରିବା ଫାଷ୍ଟରେ? ଦେଖ, ପ୍ରଥମେ କଣ କରୁଛେ, ଏଠି ଛୋଟ ଗଣିତ ନେବା। ମନେକର ଦୁଇଟି ସଂଖ୍ୟାର ମିଶାଣ ଫଳ ହେଲା 10, ହେଲା। ଦୁଇଟି ସଂଖ୍ୟାର ମିଶାଣ ଫଳ ହେଲା 10। ଯଦି ହେଇଥିବ ଦୁଇଟା ସଂଖ୍ୟା ଯଦି ଆମେ ମିଶାଇବା 10, କିନ୍ତୁ ସେ ଭିତରେ ଗୋଟେ ସଂଖ୍ୟା ଅନ୍ୟ ସଂଖ୍ୟା ଠାରୁ 2 ଅଧିକ, ଗୋଟେ ସଂଖ୍ୟା ଅନ୍ୟ ସଂଖ୍ୟା ଠାରୁ 2 ଅଧିକ। ଆଗ ଦୁଇଟାକୁ କାଟିଦେବା, 2 ଅଧିକ ବୋଲି କହିଛି, ଆଉ ରହିଲା 8। ଏଇ ଯୋଉ 8 ଆସିଲା, ଏଇଟା ଅଛି କଣ ଆଉ ଅଧିକ ନାହିଁ। ଯିଏ ଅଧିକ ତାକୁ ଦବା, କିଏ ଅଧିକ? ବଡ ନିଶ୍ଚୟ ଅଧିକ ହବ, ତାକୁ ଦବା ପଛେ। ଏଇଠି ହେଲା କଣ? ସାନ ସଂଖ୍ୟାରେ ଦିଟା ସାନ ସଂଖ୍ୟା, ହେଲେ 2 14, ସାନ ସଂଖ୍ୟାଟି ପଳେଇ ଆସିଲା 4, ବଡ ସଂଖ୍ୟା 2 ଅଧିକ ବୋଲି କହିଛି, 2 ମିଶାଇ ଦେଲେ ଆସିଲା 6, ଗୋଟେ ଆସିଲା 6 ଆଉ ସାନ ଆସିଲା 4। ଯେମିତି ଆସିଲାନି କି ସେମିତି ଏଇଠି ହେଲେ ଆମେ କଣ କରିବା? ଏ ଅଧିକଟାକୁ ଆଗ ବାହାର କରିଦେବା।
ବଡ଼ଟା ବଡ଼ ସଂଖ୍ୟା ଦେଇଛି ବୋଲି ଆମେ ଡରିଯିବାନି, ଅଧିକଟା ବାହାର କରିବା। 0, 5ରୁ 1, 6ରୁ 1 ଗଲେ 5, 5କୁ 5, 5କୁ 5, 3ରୁ 1 ଗଲେ 2, 2କୁ 2। ଏତିକି ଆସିଲାଣି କିରେ? ଏଇଟାକୁ ଆମେ କ'ଣ କରିବା? ସାନ ସଂଖ୍ୟା ଦିଟା ଦିଟା ନାହିଁ, ସାନ ସଂଖ୍ୟା ଏଇଟା 2 ହବ। 2 1 2, 2 1 2, ଏଇଠି ଅଛି 5, 2 ଦୁଗୁଣେ 4, ବଳିଲା 1, 15, 2 ସତା 14, ବଳିଲା 1, 15, 2 ସତା 14, ବଳିଲା 1, 10, 2 ପଞ୍ଚା 10। ଏଇଟା ଆସିଲା ସାନ ସଂଖ୍ୟା। ଏଇଟା ଆସିଲା ତୁମର କ'ଣ? ସାନ ସଂଖ୍ୟା। ଆଉ ଯୋଉ ବଡ଼ ବୋଲି କହିଛି 10,000, 10,010, ଏଇଠି ମିଶେଇଦବା, ବଡ଼ ସଂଖ୍ୟାଟି ପଳେଇ ଆସିବ। ଏଇଟା ହେଲା 5। ସେ କ'ଣ କହିଛି? କୋଉ ସଂଖ୍ୟାଟା ମାଗିଛି? ଯୋଉ ସଂଖ୍ୟାଟା ମାଗିଛି ଆମେ ସେଇଟା ଆଣିବା। 7 2 2 1। କ'ଣ ମାଗିଛି ସେ ଲାଷ୍ଟକୁ? ତେବେ ହଁ।
ତେବେ ବଡ଼ ସଂଖ୍ୟାଟି କେତେ?
ବଡ଼ ସଂଖ୍ୟାଟା ଏଇଟା, ସାନ ସଂଖ୍ୟାଟା ଏଇଟା। ବୁଝା ପଡ଼ିଲା ଏଥର? ଅଧିକ ଇଏ ସାନ ସଂଖ୍ୟାଟା ଏତିକି ଅଧିକ, ଏଇଟା ବଡ଼ ସଂଖ୍ୟା। ଏଇଟା ଯୋଉ ଏଇ ଉତ୍ତରଟା ଯୋଉ ଏଇଟା ଦେଇଥିବ ହେଲେ, ଯଦି ଦେଇଥିବ ହେଲେ ନବନି ସେଟା। ଏଇଟା ଯୋଉଠି ଦେଇଛି ଏ ଉତ୍ତରଟା, ତା ଅର୍ଥ 1,22,785 ଯୋଉଠି ଦେଇଛି ସେଇଟା ବୋଲୁ। ସରିଲା, ସରିଲା। ବୁଝିଲା ସବୁ ଯାକ? ମତିକି ଭଲ ଭାବରେ ପଢ। ଆଉ ଯୋଉଟା ଯାହା ଡାଉଟ୍ ରହୁଛି ମତେ ପଚାରିବ। ଲେଖିଥିବ, କୋଉ ସାଲଟା ହେଲେ ଲେଖିଥିବ, କୋଉ ସାଲରେ ପଡ଼ିଥିଲା ସେଇଟା ଲେଖିଥିବ। ଲେଖିକି ଯଦି ଡାଉଟ୍ ରହୁଛି ଖାତାକୁ ଟିପିଦବ, ଟିପି ଦେଇକି ରଖିବ। କୋଉଟା ତୁମର ତ ସମସ୍ତଙ୍କ ପାଖରେ ଏମିତି ଅଛି ନା, ସମସ୍ତଙ୍କ ପାଖରେ ନବୋଦୟ ଗାଇଡ଼ ଅଛି। ନବୋଦୟ ଗାଇଡ଼ ଯିଏ ଯୋଉଟା ଦେଖୁଛ ଦେଖ, ତମେ ସମସ୍ତେ ମିଶିକିରି ଯେହେତୁ ଗୋଟେ ସ୍କୁଲରେ ପଢୁଛ, ତୁମେ କ'ଣ କରିବ ଶୁଣ, କଥାବାର୍ତ୍ତା ହେଇଯିବ। ଆଜି ଆମେ 11 ବାହାର କରିଥିବା, ସାର୍ଙ୍କୁ ପଚାରିବା। ଆଜି ଆମେ 5ର ବାହାର କରିଥିବା, ସାର୍ଙ୍କୁ ପଚାରିବା। ଆଜି ଆମେ 19ର ବାହାର କରିଥିବା, ସାର୍ଙ୍କୁ ପଚାରିବା। ଯୋଉଟା ଯୋଉଟା ତମର ଡାଉଟ୍ ରହୁଛି, କଷ୍ଟ ତମକୁ ଯୋଉଟା ଲାଗୁଛି, ବାହାର କର, ବାହାର କର।